ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ଥାନା ସୋରଣ ଗ୍ରାମରେ ଚଢ଼ାଉ କରାଯାଇ ୪ ଜଣ ଜୁଆଡ଼ିଙ୍କୁ ଗିରଫ କରିଛି ଟାଙ୍ଗୀ ପୋଲିସ। ମିଳିଥିବା ସୂଚନା ଅନୁଯାୟୀ, କୌଣସି ବିଶେଷ ସୂତ୍ରରୁ ଖବର ପାଇ ଟାଙ୍ଗୀ ପୋଲିସ ସୋରଣ ଗ୍ରାମ ମାନସିଂପୁରରେ ଜୁଆ ଖେଳ ଚାଲିଥିବା ବେଳେ ଅତର୍କିତ ଭାବେ ସେଠାରେ ଚଢ଼ାଉ କରିଥିଲେ ଏବଂ ୪ ଜଣ ଜୁଆଡ଼ିକୁ ଟାଙ୍ଗୀ ପୋଲିସ କାବୁ କରିବାରେ ସକ୍ଷମ ହୋଇଥିଲେ। ତେବେ ତାଙ୍କ ନିକଟରୁ ନଗଦ 5030 ଟଙ୍କା, 7ଟି ମୋଟରସାଇକେଲ ସହ ବ୍ୟବହାର ହେଉଥିବା ତାସପାଲିକୁ ମଧ୍ୟ ପୋଲିସ ଜବତ କରିଥିଲା। ସେପଟେ ଧରାପଡ଼ିଥିବା ଜୁଆଡ଼ି ଯୁବକମାନେ ହେଲେ ମନୋଜ ବେହେରା, ଫକୀର ବେହେରା, ବାବୁ ବେହେରା ଓ ଶେଖ ତାରିକ ବୋଲି ଜଣାପଡ଼ିଛି।
ସାର୍, ଫଟୋ ନେଲେ ଚାରି ଜଣଙ୍କର?
ଆଜ୍ଞା।
ମୋଟରସାଇକେଲ ଫଟୋ ନେଇଯିବ।
ହଁ।
ଆଜ୍ଞା, ୟାଙ୍କୁ ପଠେଇ ଦିଅନ୍ତୁ ସେ ମନୋଜ।
ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।